ଭାଙ୍ଗିଗଲା ଭାରତର ସ୍ୱପ୍ନ। ଅଷ୍ଟ୍ରେଲିଆ ବିଶ୍ୱ ଚାମ୍ପିୟନ, 6 ୱିକେଟରେ ହାରିଲା ଭାରତ। ଟ୍ରାଭିସ୍ ହେଡ୍ଙ୍କ ଶତକ। ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିବାର ଭାରତର ସ୍ୱପ୍ନ ସ୍ୱପ୍ନ ଭଳି ରହିଯାଇଛି। ଅନ୍ୟ ଦଳ ଜିତିବା ପରେ ଭାରତକୁ ଏକ ଝଟକା ଦେଇଛି। 2023 ବିଶ୍ୱକପ୍ ଶେଷ ହୋଇଛି, ଯେଉଁଠାରେ ବିଶ୍ୱକପ୍ ଭାରତ ଫାଇନାଲ ଜିତିବା ପାଇଁ ଏକ ଦୃଢ଼ ପ୍ରତିଯୋଗ ଭାବରେ ବିବେଚନା କରାଯାଇଥିଲା। କାରଣ ଭାରତ 10ଟି ଯାକ ମ୍ୟାଚ୍ରୁ ସମସ୍ତ 10ଟି ମ୍ୟାଚ୍କୁ ଜିତିକି ଫାଇନାଲକୁ ଯାଇଥିଲା। ସେଥିମଧ୍ୟରୁ ଅଷ୍ଟ୍ରେଲିଆ ମଧ୍ୟ ଗୋଟିଏ ହାରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଥିବା ଆଇସିସି ବିଶ୍ୱକପ୍ ଫାଇନାଲରେ ଭାରତକୁ 6 ୱିକେଟରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁ ବିଭାଗର ଭାରତଠାରୁ ଉନ୍ନତ ଖେଳି ଷଷ୍ଠ ଥର ପାଇଁ ବିଶ୍ୱକପ୍ ହାତେଇଛି ଅଷ୍ଟ୍ରେଲିଆ। ଭାରତ ଦ୍ୱାରା ଅଷ୍ଟ୍ରେଲିଆ ଆଗରେ 241 ରନର ଲକ୍ଷ୍ୟ ରଖାଯାଇଥିଲା। ଆରମ୍ଭରୁ ଭାରତୀୟ ବୋଲରମାନେ ତିନୋଟି ୱିକେଟ୍ ନେଇ ଆଶା ସଞ୍ଚାର କରିଥିଲେ। କିନ୍ତୁ ଟ୍ରାଭିସ୍ ହେଡ୍ ଓ ମାର୍ନସ୍ ଲାବୁସଚେନ୍ ଲଢ଼ୁଆ ବ୍ୟାଟିଂ କରି ବିଜୟ ଭାରତ ହାତରୁ ଛଡ଼େଇ ନେଇଥିଲେ। ଫାଇନାଲ ପରି ବଡ଼ ମ୍ୟାଚ୍ରେ ହେଡ୍ ଶତକ 137 ରନ୍ ହାସଲ କରି ବିଜୟରେ ବଡ଼ ଭୂମିକା ଗ୍ରହଣ କରିଥିଲେ। ଲାବୁସଚେନ୍ 57 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳ ପାଇଁ ଭଲ ଆରମ୍ଭ କରିଥିଲେ। ଗିଲ୍ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ରୋହିତ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ। କିନ୍ତୁ ରୋହିତ 47 ରନ୍ କରି ଆଉଟ୍ ହେବା ପରେ ରନ୍ ଗତି ଧିମେଇ ଯାଇଥିଲା। ତେବେ ବିରାଟ କୋହଲି ଓ କେଏଲ୍ ରାହୁଲ ସତର୍କତା ସହ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଇଥିଲେ। କିନ୍ତୁ ବିରାଟ ଆଉଟ୍ ହେବା ପରେ ଦଳ ସଙ୍କଟରେ ପଡ଼ିଯାଇଥିଲା। ରାହୁଲ 66 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ 28ଟି ବଲରୁ 18 ରନ୍ କରିଥିଲେ। ତେବେ ଶେଷ ୱିକେଟରେ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ସତର୍କତାର ସହ ଖେଳ ସ୍କୋରକୁ ଏକ ସମ୍ମାନଜନକ ସ୍ତରକୁ ନେଇଯାଇଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ତିନୋଟି ୱିକେଟ୍ ନେଇଥିବା ବେଳେ ଜୋସ୍ ହେଜଲଉଡ୍ ଦୁଇଟି ୱିକେଟ୍ ନେଇଥିଲେ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ, ଯେବେ ବି ଯେକୌଣସି ଲାଟେଷ୍ଟ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।